ଗଳାଟା ଖରାପ ହେଇଯିବ, ଆଉ ଗାଇପାରିବିନି, ତେଣୁ ଲେକ୍ଚରସିପ୍ ଛାଡ଼ିଦେଲି। ଛାଡ଼ିକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇକି ରହିଲି। ସେଠି କାମ କଲି। ସେଠି ବହୁତ ଗୀତ ଗାଇବା ପାଇଁ ବିଭିନ୍ନ ଜାଗାରେ ଗଲୁ।
ଆପଣଙ୍କୁ କାଇଁ ମ୍ୟାଡ଼ାମ୍ ଲାଗିଲା ପ୍ରଫେସର ହେଲେ ଗଳା ଖରାପ ହେଇଯିବ?
ଭଏସ୍ ଉପରେ ଷ୍ଟ୍ରେନ୍ ପଡ଼ିବ କି ଯଦି ଆପଣ ବହୁତ କମ୍ ଏଜ୍ରୁ ଗୀତ ଶିଖେଇବାକୁ ବି ଆରମ୍ଭ କରିବେ, ତାହେଲେ ଭଏସ୍ରେ ନିଶ୍ଚିତ ଭାବରେ ଷ୍ଟ୍ରେନ୍ ପଡ଼ିବ।
ଚିଲେଇବାକୁ
ବିଭିନ୍ନ ଲୋକଙ୍କର ବିଭିନ୍ନ ସ୍କେଲରେ ଗାଇବେ, ତାହେଲେ ଗଳା ଭଲ ରହିବ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ସମୟରେ ଯୌତୁକ ପ୍ରଥାକୁ ନେଇ ଗୀତ ଗାଇଥିଲେ। ଯେତେବେଳେ ଆପଣ ବାହା ହେଲେ, ଆପଣଙ୍କର ବାପଘର ଲୋକ ଆପଣଙ୍କ ଶାଶୁଘର ଲୋକକୁ ଯୌତୁକ ଦେଇଥିଲେ ନା ଦେଇନଥିଲେ?
ନା, ଯୌତୁକ ହିସାବରେ ଏମିତି ବାପା ମା ଯାହା ଖୁସିରେ ଦେବେ, ଏମାନେ କିଛି ମାଗିନଥିଲେ।
ଆଚ୍ଛା, ସଙ୍ଗୀତ ହେଉଛି ଆପଣଙ୍କର ପ୍ୟାସନ୍, ଆପଣଙ୍କର ଜୀବନ, କିନ୍ତୁ ଆପଣଙ୍କର ପ୍ରଫେସନ୍, ଆପଣ ଜଣେ ପ୍ରଫେସର, ଆପଣ ପ୍ରଫେସର କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ତ ରିଟାୟାର୍ଡ କରିସାରିଲେଣି, କିନ୍ତୁ କେମିତି ବାଲାନ୍ସ କରନ୍ତି? ଗୋଟେ ପଟେ ସିଙ୍ଗିଂ, ଅନ୍ୟପଟେ ପ୍ରଫେସର, ଶିକ୍ଷାଦାନ କରନ୍ତି, କେମିତି ବାଲାନ୍ସ କରନ୍ତି ଏସବୁକୁ?
ହଁ, ସେଇଟା ନିଶ୍ଚିତ ଭାବରେ କରିବା। ଯେହେତୁ ସଙ୍ଗୀତକୁ ଭଲ ପାଉଛୁ ଆଉ ପାଠପଢ଼ାକୁ ବି ଭଲ ପାଉଛୁ ଆଉ ସମାଜ ପାଇଁ ମଧ୍ୟ କିଛି କରିବାକୁ ଚାହୁଁଛୁ ଆଉ ପରିବାର ଭିତରେ ବି ପଶିଛୁ, ଯେଉଁଠି ପଶିଛୁ ସେ ସବୁ ଜିନିଷକୁ କେଉଁଟା ପ୍ରାୟୋରିଟି ଦେଇ ଦେଇ କାମ କରିବା। ମୋର ପ୍ରଥମେ ମୁଁ କଟକ କ୍ରାଇଷ୍ଟ କଲେଜରେ ଇଂଲିଶରେ ଲେକ୍ଚରର ଥିଲି। ତାପରେ ଗଳାଟା ଖରାପ ହେଇଯିବ, ଆଉ ଗାଇପାରିବିନି, ତେଣୁ ଲେକ୍ଚରସିପ୍ ଛାଡ଼ିଦେଲି। ଛାଡ଼ିକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇକି ରହିଲି। ସେଠି କାମ କଲି। ସେଠି ବହୁତ ଗୀତ ଗାଇବା ପାଇଁ ବିଭିନ୍ନ ଜାଗାରେ ଗଲୁ।
ଆପଣଙ୍କୁ କାଇଁ ମ୍ୟାଡ଼ାମ୍ ଲାଗିଲା ପ୍ରଫେସର ହେଲେ ଗଳା ଖରାପ ହେଇଯିବ?
ଭଏସ୍ ଉପରେ ଷ୍ଟ୍ରେନ୍ ପଡ଼ିବ କି ଯଦି ଆପଣ ବହୁତ କମ୍ ଏଜ୍ରୁ ଗୀତ ଶିଖେଇବାକୁ ବି ଆରମ୍ଭ କରିବେ, ତାହେଲେ ଭଏସ୍ରେ ନିଶ୍ଚିତ ଭାବରେ ଷ୍ଟ୍ରେନ୍ ପଡ଼ିବ।
ଚିଲେଇବାକୁ ପଡ଼ିବ।
ବିଭିନ୍ନ ଲୋକଙ୍କର ବିଭିନ୍ନ ସ୍କେଲରେ ଗାଇବେ, ତାହେଲେ ଗଳା ଭଲ ରହିବ ନାହିଁ। ତେଣୁ ତମେ ନିଜର ଗାଅ, କେବେ କାହାକୁ କେମିତି ଶିଖେଇଦେଲ, କିନ୍ତୁ ରେଗୁଲାର ଶିଖେଇବାଟା ଆଉ ବଡ଼ ପାଟିରେ ସବୁବେଳେ। ମୋର ଯେହେତୁ ସବଜେକ୍ଟ ଥିଲା ଇଂରାଜୀ, ତେଣୁ ତାକୁ ପଢ଼େଇଲା ବେଳକୁ ପ୍ରତ୍ୟେକ ଦିନ 100ଟି ପିଲା କ୍ଲାସ୍ରେ ଆଉ 4 ଘଣ୍ଟା, 4 ଘଣ୍ଟା ହେଲେ ନା vocal cord is a very delicate thing, ତାକୁ ସେଇଟା ନଷ୍ଟ ହେଇଯିବ। ସେଇ ଇଏରୁ ମୁଁ ପଳେଇ ଆସିଲି। ମୋତେ ଆଡ଼ମିନିଷ୍ଟ୍ରେସନ୍ ଭଲ ଲାଗେ, ଆଡ଼ମିନିଷ୍ଟ୍ରେସନ୍, ଇଭେଣ୍ଟ ମ୍ୟାନେଜମେଣ୍ଟ ଏସବୁ ଭଲ ଲାଗେ ମୋତେ। ତେଣୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିଗଲି। ତାପରେ ସେଇଠି ମଧ୍ୟ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଚିଫ୍ ଏକ୍ଜିକ୍ୟୁଟିଭ୍ ବି ହେଲି, simultaneously associate professor, Utkal University of Culture. ସେ ମୋର ଭାବିଥିଲି ଆଗରୁ ବହୁତ ଜଣ କ'ଣ ଶିଖେଇବା ପାଇଁ, ମୁଁ କହିଲି 50 ବର୍ଷ ହେଲେ ଶିଖେଇବି। ସତକୁ ସତ 50 ବର୍ଷରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ମୁଁ ଉତ୍କଳ ୟୁନିଭର୍ସିଟି କଲଚରର ଓଡ଼ିଶୀ ବିଭାଗରେ ପ୍ରାଧ୍ୟାପିକା ହେଇକି ଯୋଗ ଦେଲି। ସେଇଠି ଏବେ ରିଟାୟାର୍ଡ କରିସାରିଲିଣି। କିନ୍ତୁ ସେତେବେଳେ ଘର, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ କଲାବେଳକୁ ସେତେବେଳେ ମୁଁ ଭାବେ ମୋର ଚାରିଟା ପ୍ରୋଗ୍ରାମ କମିଯାଉ, କିନ୍ତୁ ମୋର ସବୁ କାମଟା ଠିକ୍ସେ ଚାଲିଥାଉ। ରାତି ରାତି ନ ଶୋଇକି ବୋଧେ କେବେ ଘଣ୍ଟାଟେ ଶୋଇଥିବି ରାତିରେ, କେବେ 2 ଘଣ୍ଟା ଶୋଉଥିବି। କାହିଁକିନା ଘରର ସବୁ କାମ ବି, ରୋଷେଇଠୁ ଆରମ୍ଭ କରି ପ୍ରତ୍ୟେକଟି କାମ ନିଜକୁ କରିବାକୁ
ତାମାନେ ଶାଶୁଘର ଲୋକଙ୍କର ଫୁଲ ସପୋର୍ଟ ରହିଥିଲା?
ହଁ, ନିଶ୍ଚିତ। ସେଇଟା ନ ରହିଲେ ହବନି। ବାପା ବୋଉଙ୍କର ତ ସେମାନେ ତିଆରି କରିକି ଛାଡ଼ିଦେଲେ। ମୋତେ 32 ହେଇଥିଲା ସେତେବେଳେ ମୋର ବାହାଘର ହେଇଥିଲା। କିନ୍ତୁ ତାପରେ ସମସ୍ତଙ୍କର ସହଯୋଗ ମିଳିଲା ବୋଲି, ହଜବେଣ୍ଡଙ୍କର, ଶାଶୁ ଶ୍ୱଶୁର, ନଣନ୍ଦ, ତେଣୁ ସେଥିପାଇଁ ଏଇ କାମଟା ହେଇପାରିଲା। କିନ୍ତୁ ମୁଁ ଆଗ ଯେଉଁ କାମରେ ମୁଁ ପଶିଛି, ତାଙ୍କର ଦାୟିତ୍ୱ ନେଇସାରିବା ପରେ ମୋର ପ୍ୟାସନକୁ ଦେଖେ। ତେଣୁ ତାଙ୍କର ବି କିଛି ଅଭିଯୋଗ କରିବାର ନଥିଲା।
ମ୍ୟାଡ଼ାମ୍, ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ସମୟରେ ଯୌତୁକ ପ୍ରଥାକୁ ନେଇ ଗୀତ ଗାଇଥିଲେ। ଯେତେବେଳେ ଆପଣ ବାହା ହେଲେ, ଆପଣଙ୍କର ବାପଘର ଲୋକ ଆପଣଙ୍କ ଶାଶୁଘର ଲୋକକୁ ଯୌତୁକ ଦେଇଥିଲେ ନା ଦେଇନଥିଲେ?
ନା, ଯୌତୁକ ହିସାବରେ ଏମିତି ବାପା ମା ଯାହା ଖୁସିରେ ଦେବେ, ଏମାନେ କିଛି ମାଗିନଥିଲେ କି କେହି ମୋର ଭଉଣୀମାନଙ୍କର ବି କାହା ଘରକୁ କାହାକୁ ଯୌତୁକ ବୋଲି ଦିଆଯାଇ ନାହିଁ। କିନ୍ତୁ ଯାହା ଝିଅକୁ ଖୁସିରେ ଯାହା ଦେବା କଥା ସେ ସମସ୍ତଙ୍କୁ ଦେଇଛନ୍ତି, ଦିଆଯାଇଛି।
ଓକେ।